ନମସ୍କାର, ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଆରମ୍ଭ କରିବା କଳିଙ୍ଗ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଖୁବ୍ ଶୀଘ୍ର ଆସିବ ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା। ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ଓଲିଉଡ ଅଭିନେତା ମନୋଜ ମିଶ୍ର ହୋଇପାରନ୍ତି ପ୍ରାର୍ଥୀ। କୋରାପୁଟରୁ ପୁଣି ସପ୍ତଗିରି ଉଲାକା, ବରଗଡ଼ରୁ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଲିଷ୍ଟ। ମୋହନ ମାଝୀ, ସୂର୍ଯ୍ୟବଂଶୀ, ଜୟନ୍ତ ଷଡ଼ଙ୍ଗୀଙ୍କ ଭଳି ବହୁ ଏମଏଲଏଙ୍କୁ ରିପିଟ୍ ସମ୍ଭାବନା। ବ୍ରହ୍ମଗିରିରୁ ଲଢ଼ିବେ ଉପାସନା ପ୍ରିୟଦର୍ଶୀ, ଅରବିନ୍ଦ ଢାଲି, ପ୍ରଶାନ୍ତ ଜଗଦେବଙ୍କୁ ମିଳିବ ଟିକେଟ୍। ଆସିପାରେ 40ରୁ 50 ନାଁ। ନାଁ ଘୋଷଣା ପରେ ପ୍ରଚାର ମଇଦାନରେ ବିଜେଡି ଯୋଦ୍ଧା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସବୁ ବିଧାୟକଙ୍କୁ ନେଇ କ୍ୟାମ୍ପେନ୍ ଆରମ୍ଭ କଲେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମନ ମହାନ୍ତି। ମିଳିମିଶି ଲଢ଼ିବା ଓ ଅଧିକ ମାର୍ଜିନରେ ବିଜୟ ନେଇ ନବୀନ ନିବାସ ୱାର ରୁମ୍ରେ ନେତାଙ୍କୁ ମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ଆଜିଠୁ ପୁଣି ଉପର ମୁହାଁ ହେବ ପାରଦ। କାଲିଠୁ ଭୀଷଣ ଗ୍ରୀଷ୍ମ କୋପ। 5 ଜିଲ୍ଲାକୁ ଉଷ୍ମ ତାତି ନେଇ ୟେଲୋ ୱାର୍ଣ୍ଣିଂ। ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ରାତିରେ ସ୍ୱାଭାବିକଠୁ 5 ଡିଗ୍ରୀ ଅଧିକ ରହିବ। 4 ତାରିଖ ଯାଏ ମିଳିବନି ନିସ୍ତାର। ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 88 ବର୍ଷ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1936 ଆଜିର ଦିନ ଓଡ଼ିଶାକୁ ମିଳିଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା। ବିସ୍ତୃତ ଖବରକୁ ଆସିବା। ଖୁବ୍ ଶୀଘ୍ର ଆସିବ ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏ ନେଇ ବିଚାର ବିମର୍ଶ ହୋଇଛି। ସ୍କ୍ରିନିଂ କମିଟି ନିକଟକୁ ସର୍ଟ ଲିଷ୍ଟ ହୋଇ ଆସିଥିବା ନାଁଗୁଡ଼ିକ ଉପରେ ଗତକାଲି ସିଇସି ବୈଠକରେ ଆଲୋଚନା ହୋଇଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରରୁ ଲଢ଼ିପାରନ୍ତି ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଏଠାରୁ ପୂର୍ବରୁ ସାଂସଦ ବି ରହିଥିଲେ ଶ୍ରୀକାନ୍ତ ଜେନା। ସେହିପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଓଲିଉଡ ତାରକା। ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ବରଗଡ଼ରୁ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମିଳିପାରେ ଟିକେଟ୍। ନିକଟରେ ତାଙ୍କର ବି ଘର ୱାପସି ହୋଇଥିଲା। ସେହିପରି ବ୍ରହ୍ମପୁର ପାଇଁ ରଶ୍ମି ପଟ୍ଟନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ନବରଙ୍ଗପୁର ଭୁଜବଳ ମାଝୀ, ଢେଙ୍କାନାଳ ସସ୍ମିତା ବେହେରାଙ୍କ ନାଁ ଚର୍ଚ୍ଚାରେ ରହିଛି। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କ ଉପରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେତେ ଶୀଘ୍ର କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ଆସିପାରେ ସେ ନେଇକି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଯାହା ଜଣାପଡୁଛି, ଯେମିତି ଆପଣ କହିଲେ, ଗତକାଲି ରାତିରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ କଂଗ୍ରେସର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଥିଲା, ଯୋଉଥିରେ କି ଓଡ଼ିଶାର ପ୍ରଭାରୀ, କଂଗ୍ରେସ ପ୍ରଭାରୀ ଅଜୟ କୁମାର ହୁଅନ୍ତୁ, ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ହୁଅନ୍ତୁ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଏବଂ ପ୍ରାୟ ପ୍ରଥମ ଦୁଇ ପର୍ଯ୍ୟାୟର ଯୋଉ ଭୋଟିଂ ହବ, ସେଥିପାଇଁ 50ରୁ ଉର୍ଦ୍ଧ୍ୱ ଏମଏଲଏ ସିଟ୍ ଏବଂ ପ୍ରାୟ 15ଟି ଲୋକସଭା ସିଟ୍ ଉପରେ କାଲି ଡିସ୍କସନ ହେଇଛି। ଏବଂ ସେଥିରୁ ଯାହା ସମ୍ଭାବ୍ୟ, ଯାହା ଜଣାପଡୁଛି, କଳିଙ୍ଗ ଟିଭିକୁ ଯାହା ସୂଚନା ଲାଗିଛି, ଏଥର ନିଶ୍ଚିତ ଭାବରେ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୋଇପାରନ୍ତି। ଆପଣ ଜାଣିଥିବେ ମଧୁସ୍ମିତା, କିଛି ଦିନ ପୂର୍ବରୁ ତାଙ୍କୁ ଅଜୟ କୁମାର ଘର ବାହୁଡା କରାଇଥିଲେ କଂଗ୍ରେସକୁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ବା କଟକରୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କର ଏମପି ଲଢିବାଟା ଯାହା ସମ୍ଭାବ୍ୟ ଜଣାପଡୁଛି, ସୂଚନାରୁ, ସୂତ୍ରରୁ ଜଣାପଡୁଛି। ସେଭଳି ଭାବରେ ବ୍ରହ୍ମପୁରରୁ ରଶ୍ମି ପଟ୍ଟନାୟକ ଏମପି କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବରଗଡ଼ରୁ ସଞ୍ଜୟ ଭୋଇ, କୃପାସିନ୍ଧୁ ଭୋଇଙ୍କର ପୁଅ, ଯିଏ ମଝିରେ ନିଶ୍ଚିତ ଭାବରେ କଂଗ୍ରେସକୁ ଏବେ ୱାପସି କରିଛନ୍ତି ଗିରିଧାରୀ ଗମାଙ୍ଗଙ୍କ ସହିତ, ତାଙ୍କୁ ବରଗଡ଼ରୁ ସଞ୍ଜୟ ଭୋଇଙ୍କୁ ଟିକେଟ ମିଳିପାରେ। ସେଭଳି ଭାବରେ ଆମେ ଯଦି ଦେଖିବା, ଭଦ୍ରକରୁ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କୁ ଟିକେଟ ମିଳିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ଯଦି ଆମେ ଦେଖିବା, ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନାଁ ମଧ୍ୟ ଆଗୁଆ ରହିଛି। ଏବଂ କୋରାପୁଟରୁ ସପ୍ତଗିରି ଉଲାକା, ଗଲା ନିର୍ବାଚନରେ ଆପଣ ଜାଣିଥିବେ ଏକମାତ୍ର କଂଗ୍ରେସ ଏମପି ଯିଏ ଓଡ଼ିଶାରୁ ଥିଲେ ସପ୍ତଗିରି ଉଲାକା, ତାଙ୍କୁ ଏଥର ପାର୍ଟି ତାଙ୍କ ଉପରେ ଆଉ ଥରେ ନିଶ୍ଚିତ ଭାବରେ ଆସ୍ଥା ପ୍ରକାଶ କରିଛି। ସେଭଳି ଭାବରେ ନବରଙ୍ଗପୁରରେ ଯଦି ଆମେ ଦେଖିବା, ଭୁଜବଳ ମାଝୀ ହୁଅନ୍ତୁ ବା ତାଙ୍କ ସୁକନ୍ୟା, ତାଙ୍କୁ ଟିକେଟ ମିଳିପାରେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ମଧୁସ୍ମିତା, ମନୋଜ ମିଶ୍ର, ଯିଏ ପ୍ରଖ୍ୟାତ ଅଭିନେତା, ଡାଇରେକ୍ଟର, ଫିଲ୍ମ ମେକର ଆମେ କହିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସିଏ ଏଥର ସଂସଦ ପ୍ରାର୍ଥୀ ହେଇପାରନ୍ତି ବଲାଙ୍ଗୀର କିମ୍ବା ହାଇ ପ୍ରୋଫାଇଲ ଯୋଉ ରହିଛି କନଷ୍ଟିଚୁଏନ୍ସି ସମ୍ବଲପୁରରୁ। ସିଏ ନିକଟରେ ଜଏନ କରିଥିଲେ। ନରସିଂହ ମିଶ୍ର, ଅଜୟ କୁମାର ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କୁ ନିଜ ଦଳକୁ ଆଣିଥିଲେ। ସେ ଜଣେ ଷ୍ଟାର ହିସାବରେ ସୁଖ୍ୟାତି ଲାଭ କରିଛନ୍ତି, ଜଣେ ଫିଲ୍ମ ମେକର ହିସାବରେ।
ତେଣୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ କାହାକୁ କାହା ନାଁ ଉପରେ ମୋହର ବାଜୁଛି ଏବଂ କାହାକୁ ରିପିଟ୍ କରାଯାଉଛି କି ନୂଆ ମୁହଁ ଆସୁଛି, ତାହା ହିଁ ଦେଖିବାର କଥା ଏବଂ କେତେ ଶୀଘ୍ର ଆସୁଛି ରାଜ୍ୟ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା, ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସୂଚନା ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network. ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ, କାହାକୁ ମିଳିବ ଟିକେଟ୍? ବିଜେଡିର ପ୍ରାର୍ଥୀ ଘୋଷଣାକୁ 5 ଦିନ ବିତିଥିବା ବେଳେ ବିଜେପିର ତାଲିକାକୁ ଅପେକ୍ଷା ରହିଛି। ତେବେ ଚର୍ଚ୍ଚା ହେଉଛି, ସମ୍ଭାବ୍ୟ ଲିଷ୍ଟରେ ବର୍ତ୍ତମାନର ବହୁ ବିଧାୟକ ରିପିଟ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେପିର 22 ଜଣ ବିଧାୟକ ରହିଛନ୍ତି। ମୋହନ ମାଝୀ, ସୂର୍ଯ୍ୟବଂଶୀ ସୂରଜ, ଜୟନ୍ତ ଷଡ଼ଙ୍ଗୀ, କେ ନାରାୟଣ ରାଓ, କୁସୁମ ଟେଟେଙ୍କ ଭଳି ବିଧାୟକଙ୍କୁ ପୁଣି ଟିକେଟ୍ ମିଳିପାରେ। ବ୍ରହ୍ମଗିରିରୁ ମଇଦାନକୁ ଓହ୍ଲାଇବେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଆରୀ ଉପାସନା ମହାପାତ୍ର। ସେହିପରି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ବରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିପାରେ ଉତ୍ତର ଭୁବନେଶ୍ୱରରୁ ଟିକେଟ୍। ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲି, ଖୋର୍ଦ୍ଧା କିମ୍ବା ବେଗୁନିଆରୁ ଲଢ଼ିପାରନ୍ତି ପ୍ରଶାନ୍ତ ଜଗଦେବ। ସେହିପରି ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କର ବି ବିଜେପି ଟିକେଟ୍ ଆଶାୟୀ ରହିଛନ୍ତି। ଆଜି 40ରୁ 50 ନାଁ ଘୋଷଣା ହୋଇପାରେ। କେତେ ଜଣ ରିପିଟ୍ ହେବେ, କାହାର କଟିବ ଟିକେଟ୍, କେତେ ନୂଆ ମୁହଁକୁ ସାମିଲ କରାଯିବ, ତା ଉପରେ ନଜର। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିପାରେ ଯାହା କୁହାଯାଉଛି ଏବଂ ନଜର ରହିଛି ଯେ ପ୍ରାର୍ଥୀତ୍ୱ କାହାକୁ ମିଳିବ, କାହାକୁ ଟିକେଟ୍ କାହାର କଟିବ, ନୂଆ ଚେହେରା ଦିଆଯିବ ନା ଅଭିଜ୍ଞ ଚେହେରା ସାମ୍ନାକୁ ଆସିବ, ଏଭଳି ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଛି।
ଦେଖନ୍ତୁ ମଧୁସ୍ମିତା, ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ତାର 50ରୁ 70 ପ୍ରାର୍ଥୀଙ୍କ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। କାରଣ ତାଙ୍କର ଯୋଉ ଯଦି କହିବା, ବିଜେଡି ତାର 6 ଦିନ ତଳୁ 72ଟା ସିଟ୍ ବିଧାନସଭା ଘୋଷଣା କରିସାରିଛି। ଆଉ ଯଦି ଗତକାଲି ସମ୍ବିତ ପାତ୍ର ବି ତାଙ୍କର କଟାକ୍ଷ କରିଛନ୍ତି ଯେ ବିଧାନସଭା ପ୍ରାର୍ଥୀ ପାଇଁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି ବୋଲି, ତାକୁ ତର୍ଜମା କରିକି ଯାହା ସୂଚନା ମିଳୁଛି ଆଜି ସନ୍ଧ୍ୟା ସୁଦ୍ଧା ମିଳିବ। ଯେମିତି କହୁଥିଲେ ଆପଣ, 21ଟା ଯୋଉ ବିଧାୟକ ଅଛନ୍ତି ତା ଭିତରୁ ଜୟନାରାୟଣ ମିଶ୍ର, ନାଉରୀ ନାୟକ, କୁସୁମ ଟେଟେ, ମୋହନ ମାଝୀ, ଜୟନ୍ତ ଷଡ଼ଙ୍ଗୀ ତାଙ୍କୁ ରିପିଟ କରାଯାଇପାରେ। ଆଉ ଯେମିତି ଯାହା ମିଶିଥିଲେ ଯୋଉମାନେ, ଯୋଉ ନେତା ବିଜେଡି ଆସି, ଯେମିତି କହିବା ପ୍ରିୟଦର୍ଶୀ ମିଶ୍ର ଉତ୍ତରରୁ, ପ୍ରଶାନ୍ତ ଜଗଦେବ ଯଦି ଶୁଣାଯାଉଛି ବେଗୁନିଆରୁ, ସନ୍ତୋଷ ଜେନା ଜଟଣୀରୁ, କାଳୁ ଖଣ୍ଡା ଯିଏ 2 ଦିନ ତଳେ ଆସିକି ତାଙ୍କର ଟିକେଟ ପ୍ରାର୍ଥୀତ୍ୱ ମିଳୁନି ବୋଲି ଖୋର୍ଦ୍ଧାରେ ଆସି ପ୍ରାର୍ଥୀତ୍ୱ କରିଥିଲେ, ତାଙ୍କୁ ଖୋର୍ଦ୍ଧାରୁ ଦିଆଯାଇପାରେ। ଅରବିନ୍ଦ ଢାଲି ଯିଏ ବିଜେଡି ମିଶିଛନ୍ତି ତାଙ୍କୁ ଜୟଦେବ ଦିଆଯାଇପାରେ। ଆଉ ଜଗା ପ୍ରଧାନ ଯିଏ ମଧ୍ୟମରୁ ବାରମ୍ବାର ଛିଡା ଆସିଥିଲେ ତାଙ୍କର ଟିକେଟ ତାଙ୍କୁ ପ୍ରାର୍ଥିତ୍ୱ କରିପାରେ। କାରଣ ଏମାନଙ୍କର ଯୋଉ ପ୍ରାର୍ଥୀ ତାଲିକା ଯୋଉ ତିଆରି କରାଯାଇଛି, ତାଙ୍କର ସଂଗଠନ ମଜବୁତ ରହିଛି ଓ ଲୋକପ୍ରିୟତା ଦେଖିକି ତାଙ୍କୁ ପ୍ରାର୍ଥିତ୍ୱ କରାଯାଇପାରେ। ଆଜି ଯୋଉ ପ୍ରାର୍ଥୀ ଲିଷ୍ଟ ବାହାରିବ, ଏମାନଙ୍କର ଯୋଉ ପ୍ରାର୍ଥୀଙ୍କ ନାଁ ଆସିପାରେ ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ। ତେଜିଲା ନିର୍ବାଚନ ପ୍ରଚାର। ନାଁ ଘୋଷଣା ପରେ ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ସକାଳେ ପ୍ରଚାର, ରାତିରେ ବଳଦେବଜୀଉଙ୍କ ଦର୍ଶନ କଲେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମନ ମହାନ୍ତି। ତାଙ୍କ ସହ ଉପସ୍ଥିତ ଥିଲେ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ରାଜନଗର ବିଧାୟକ ଧ୍ରୁବ ସାହୁ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଏକାଠି ବଳଦେବଜୀଉଙ୍କ ଦର୍ଶନ କରି 2024 ମିଶନ ଆରମ୍ଭ କରିଛନ୍ତି। ବଳଦେବଜୀଉଙ୍କ ଦର୍ଶନ ପରେ କେନ୍ଦ୍ରାପଡ଼ା ସହରର ଫକୀରାବାଦ ମସଜିଦ୍ ଏବଂ ଦିଲାରପୁର ମଦ୍ରାସାକୁ ଗସ୍ତ କରି ନିଜ ସମର୍ଥନରେ ଭୋଟ ଭିକ୍ଷା କରିଥିଲେ।
ଜୀବନର ଅନୁଭବ ହେଉଛି ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଯାହା କିଛି ମୁଁ ହେଇଛି ଏବଂ ସେ ପ୍ରଭୁଙ୍କ ଆଶୀର୍ବାଦ ମୋତେ ମିଳିଛି, ମିଳିବ ଏବଂ ସେ ଆଶୀର୍ବାଦକୁ ନେଇକି ଲୋକଙ୍କ ସେବା କରିବି। ସବୁଠୁ ବଡ଼ କଥା ମୋ ପାଇଁ ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ମୁଁ ସେଇଟାକୁ ସବୁବେଳେ ମୋ ଜୀବନରେ ଅନୁଭବ କରିଛି।
ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ପାଇଛି ଏବଂ ପାଇବି।
ଆଜି ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଲୁ। ନବୀନ ବାବୁଙ୍କର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ାକୁ ନିର୍ମାଣ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଗାମୀ ଦିନରେ ଏ ବିକାଶ ଧାରା ଆହୁରି ଆଗକୁ ବଢ଼ିବ, କେନ୍ଦ୍ରାପଡ଼ା ଆହୁରି ବିକଶିତ ହେବ।
ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ। ପ୍ରବାଦ ପୁରୁଷ ବିଜୁବାବୁ କେନ୍ଦ୍ରାପଡ଼ା ଯେଉଁଟାକି ତାଙ୍କର ରାଜନୀତିକ କର୍ମଭୂମି ଥିଲା, ତା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ସୁପୁତ୍ର ଆମର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସିଏ ଯେଉଁ ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା କରିଥିଲେ, ତାକୁ ସାକାର କରିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ।
ମୋ ଛୋଟବେଳର ସାଙ୍ଗ ଅଂଶୁମାନ ମହାନ୍ତି ଆଜି ଆମର ଲୋକସଭା ପ୍ରାର୍ଥୀ। ଏଇଟା ମୋର ଦାୟିତ୍ୱ ଯେ ମୋ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବହୁମତ ଦିଆଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଦୁଇ ଜଣ ଏବଂ ସମସ୍ତେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଜୟଯୁକ୍ତ ହେବୁ।
ଖୁବ୍ ଶୀଘ୍ର ଜାରି ହେବ ବିଜେଡିର ବାକି ଥିବା 6 ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ନବୀନ ନିବାସ ୱାର ରୁମ୍ରେ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ମାନସ ମନ୍ଥନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନିର୍ବାଚନୀ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନ। କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ ଏବଂ କେମିତି ଅଧିକ ମାର୍ଜିନରେ ଦଳ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଗତକାଲି କଟକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କଟକ ଲୋକସଭା ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସ ୱାର ରୁମ୍ରେ କଟକ ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହା ସହିତ କଟକ ବାରବାଟୀ ବିଧାନସଭା ଆସନକୁ ନେଇ ଆଲୋଚନା ହୋଇଛି। ଏଠାରୁ ଲଢ଼ି ଆସୁଥିଲେ ଦେବାଶିଷ ସାମନ୍ତରାୟ। ସେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ କିଏ ପ୍ରାର୍ଥୀ ହେବେ ତାକୁ ଅପେକ୍ଷା। ଆଜିଠୁ ରାଜ୍ୟରେ ବଢ଼ିବ ତାତି। କାଲିଠୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରୁ ହେବ ଅଗ୍ନି ବର୍ଷା। କଲବଲ କରିବ ପ୍ରବଳ ଖରା ଏବଂ ଗୁଳୁଗୁଳି। 2 ଦିନ ରାଜ୍ୟରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିଯିବ। ଅଧିକ ରହିବ ରାତିର ପାରଦ। କାଲିଠାରୁ 4 ତାରିଖ ଯାଏଁ ରାଜ୍ୟରେ ଉଷ୍ମ ତାତି ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସମ୍ଭାବ୍ୟ ଉଷ୍ମ ପରିସ୍ଥିତି ପାଇଁ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ତାରିଖ ପାଇଁ 7ଟି ଜିଲ୍ଲା ଏବଂ 4 ତାରିଖ ପାଇଁ 9 ଜିଲ୍ଲାକୁ ଉଷ୍ମ ତାତି ପାଇଁ ଦିଆଯାଇଛି ସତର୍କ ସୂଚନା। ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ଅତି କମ୍ରେ 40 ଡିଗ୍ରୀ ସେଲସିୟସ ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ ସେଲସିୟସ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରାତି ଗରମ ରହିବା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିନର ଉଚ୍ଚ ତାପମାତ୍ରା, ଅଧିକ ଆର୍ଦ୍ରତା ନେଇ 2ରୁ 6 ଯାଏ ରାଜ୍ୟରେ ଉଷ୍ମ ଏବଂ ଆର୍ଦ୍ର ବାତାବରଣ ରହିବ। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ପିକ୍ ଆୱାର ପାଇଁ ଚେତାବନୀ ଜାରି କରାଯାଇଛି। ତେବେ 6 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ରାଜ୍ୟର ଯେଉଁଟା ତାପମାତ୍ରା ଅଧିକାଂଶ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ତା ସହିତ କିଛି ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ରେକର୍ଡ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 2 ତାରିଖ ଠାରୁ କିଛି ଜିଲ୍ଲାରେ ଆମର ଯେଉଁଟାକି ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଯଦି ଦେଖିବା, ଆମର ଯେଉଁଟାକି 2 ତାରିଖରୁ 5 ତାରିଖ ଯାଏଁ ଉତ୍ତର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ହେଉଛି କଳାହାଣ୍ଡି ରହୁଛି, କନ୍ଧମାଳ ରହୁଛି, ବଲାଙ୍ଗୀର ରହୁଛି, ତା ସହିତ ନବରଙ୍ଗପୁର, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର 4 ତାରିଖ ବେଳକୁ ରହୁଛି ଉଷ୍ମ ରାତି। କାରଣ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଥିବାରୁ ଉଷ୍ମ ରାତି ପାଇଁ ଆମର ଚେତାବନୀ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ମାଲକାନଗିରିର ଚିତ୍ର କ'ଣ? ତାତି କିଭଳି ରହିଛି? ସକାଳରେ କିଭଳି ଭାବରେ ଗରମ ଅନୁଭୂତ ହେଉଛି?
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଅସହ୍ୟ ଗରମରେ ଜଳୁଛି ମାଲକାନଗିରି। ଯେଭଳି ଭାବରେ ଆପଣ ଦେଖୁଥିବେ, ସକାଳୁ ଯେମିତି 9ଟା ପରେ ପ୍ରାୟତଃ ଏ ଅଞ୍ଚଳରେ ଯାତାୟାତ ଗୋଟେ ପ୍ରକାର ଜନଶୂନ୍ୟ ହୋଇପଡ଼ୁଛି। ଏତେ ଗରମ ହୋଇପଡ଼ୁଛି ଯେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 2 ଦିନ ତଳେ 31 ଡିଗ୍ରୀ ସେଲସିୟସ ରହିଥିଲା, ଗତକାଲି ମଧ୍ୟ 38 ଡିଗ୍ରୀ ଅଧିକା ରହିଥିଲା ତାପମାତ୍ରା। ଆଉ ଆଜି ମଧ୍ୟ ଯେଭଳି ଭାବରେ ଗରମର ଉପଲବ୍ଧି ହେଉଛି। ଆମେ ଏଠି ଠିଆ ହେଲା ବେଳକୁ ଝାଳ ମଧ୍ୟ ଟପ୍ ଟପ୍ ବହି ପଡ଼ୁଛି। ତେଣୁ ଏଠି ଅନୁମାନ କରିହେବ କିଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି। ଆଉ ଗୋଟିଏ କାରଣ ଯାହାକି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ବଣ ଜଙ୍ଗଲ ରହିଛି, ଏ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକ ରହିଛନ୍ତି, କିଛି ଜଙ୍ଗଲରେ ମଧ୍ୟ ପୋଡ଼ୁ ଚାଷ ପାଇଁ ସେମାନେ ବଣ ଜଙ୍ଗଲ ମଧ୍ୟ ପୋଡ଼ି ଦେଉଛନ୍ତି, ତାର ଉତ୍ତାପ ମଧ୍ୟ ଅଧିକ ତାପମାତ୍ରା ଏଠି ପରିଲକ୍ଷିତ ହେଉଛି। ଅନ୍ୟପଟେ ଏହିସବୁ ସମସ୍ୟାର ଦୂର କରିବା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ କରୁଛି, ଯେଉଁ ଅପରାହ୍ନ ସମୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ, ଅତି ଜରୁରୀ ହେଲେ ବାହାରିବା ପାଇଁ ସେ ଯାହାକି ସୂଚନା ଦେଇଛନ୍ତି। ଅନ୍ୟପଟେ ଯେତେବେଳେ ଘରୁ ବାହାରିବା ବେଳକୁ ସେମାନେ ଛତା ଆଉ ଓଦା କପଡ଼ା ନେଇକି ବାହାରିବାକୁ ମଧ୍ୟ ସଚେତନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଉ ବିଭିନ୍ନ ସ୍ଥାନରେ ଯାହାକି ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଆଉ କିଛି ସ୍ଥାନରେ ମଧ୍ୟ କରିବା ଆବଶ୍ୟକ ରହିଛି, ଲୋକଙ୍କର ଅଭିଯୋଗ ରହିଛି। ଅନ୍ୟପଟେ ଯେଉଁ ସନଷ୍ଟ୍ରୋକ୍ ହେବା ଆଶଙ୍କା ରହିଛି, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରିଛି। ସ୍ୱାସ୍ଥ୍ୟ ବିଭାଗ ଏହାର ଯାହାକି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ବିଭିନ୍ନ ମେଡ଼ିକାଲରେ ସେମାନେ ସନଷ୍ଟ୍ରୋକର ବିଭାଗ ମଧ୍ୟ ସେଠି ୱାର୍ଡ କରାଯାଇଛି। କୌଣସି ସନଷ୍ଟ୍ରୋକ ରୋଗୀ ଆସିଲେ ତାକୁ ଚିକିତ୍ସା ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯେଭଳି ଭାବରେ ଗରମର ଯାହାକି ଧୀରେ ଧୀରେ ତାପମାତ୍ରା ପ୍ରତିଦିନ ବଢ଼ି ଚାଲିଛି, ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯେଉଁ ଅତି ଜରୁରୀ ନହେଲେ
ଓକେ, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ସତର୍କ କରାଉଛି, ଆଗକୁ ଆହୁରି ବଢ଼ିବ ତାତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ସୂଚନାରେ। Superfast telecast partner Airtel 5G network, Odisha's best 5G network. 10 ମିନିଟ୍ରେ ଛାରଖାର, ଅଚାନକ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ଯାହା ପାଇଲା ଉପାଡ଼ିଲା, ଫୋପାଡ଼ିଲା ଓ ଭାଙ୍ଗିଲା। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ସହିତ ପ୍ରବଳ ବର୍ଷା ବି ହୋଇଛି। ଏଥିରେ 5 ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି ପାଖାପାଖି 500 ଜଣ। ଭାଙ୍ଗିଛି ଅନେକ ଘରଦ୍ୱାର, ଉଡ଼ିଯାଇଛି ଛପର। କେଉଁଠି ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗିଗଲା ତ ଆଉ କେଉଁଠି ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଲପାଇଗୁଡ଼ିରେ ଏମିତି ପ୍ରକୋପ ଦେଖାଇଥିଲା ଘୂର୍ଣ୍ଣିଝଡ଼। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବହୁ ଅଞ୍ଚଳ ଅନ୍ଧାରରେ ରହିଛି। ଗତକାଲି ଅପରାହ୍ନ 3:30 ବେଳେ ହଠାତ୍ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। ପ୍ରାୟ 10 ମିନିଟ୍ ତାଣ୍ଡବ ରଚିଥିଲା। ଏ ଘଟଣା ପରେ ଗତକାଲି ରାତିରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହସ୍ପିଟାଲରେ ଚିକିତ୍ସକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଥିଲେ ମମତା ବାନାର୍ଜୀ। କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ସେହିପରି ଆସାମରେ ବି ଘୂର୍ଣ୍ଣିଝଡ଼ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଣିପୁରରେ ବି ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବହୁ ଘର ଭାଙ୍ଗିଛି। ଲୋକମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି।
2-3 मिनट में बहुत सारे घर डैमेज हो गया, बहुत सारे आदमी को पूरा घर तोड़ गया और 5 आदमी मर गया और 2 अभी सीरियस भी है। तो जो एडमिनिस्ट्रेशन का जो करना है, एडमिनिस्ट्रेशन जरूर कर रहा है, they are on the spot और वो करेगा भी उसका काम। एमसीसी कोड है, इसी के लिए हम डिटेल्स नहीं बता रही हूँ, लेकिन गवर्नमेंट पूरा पूरी उसका पास है।
ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ। ପ୍ରଥମ ଦିନରେ ବଦଳିଯିବ ଅନେକ ନିୟମ। ଆୟକର, ଫାସ୍ଟ୍ୟାଗ୍, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ, ଇପିଏଫ୍ଓ ଏବଂ ଏନ୍ପିଏସ୍ ଲାଗି ନୂଆ ନିୟମ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାକୁ ଆୟକର ପ୍ରଦାନ କ୍ଷେତ୍ରରେ ଡିଫଲ୍ଟ ସେଟିଂ ବା ପୂର୍ବରୁ ଧାର୍ଯ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଅର୍ଥାତ୍ ଯଦି ଜଣେ ଟିକସ ପ୍ରଦାନକାରୀ ପୁରୁଣା ଟିକସ ଢାଞ୍ଚାକୁ ନିଜ ଆଡୁ ଚୟନ ନ କରିବେ, ତାହେଲେ ସେ ନୂଆ ଟିକସ ଢାଞ୍ଚାରେ ହିଁ ଟିକସ ପ୍ରଦାନ କରିବେ। ନୂଆ ଟିକସ ଢାଞ୍ଚାରେ ଜଣକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ବଦଳିବ ଇପିଏଫ୍ଓ ନିୟମ। ପହିଲାରୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଏବଂ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ପୂର୍ବରୁ ଏହି କାମ ମ୍ୟାନୁଆଲ ଭାବରେ ହେଉଥିଲା। ଫାସ୍ଟ୍ୟାଗ୍ ସହ ଜଡ଼ିତ ନିୟମ ବି ଆଜିଠୁ ବଦଳିବ। ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31 ଥିଲା। ଯଦି ଗାଡ଼ି ମାଲିକମାନେ ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିନଥିବେ, ତାହେଲେ ଫାସ୍ଟ୍ୟାଗ୍ ବନ୍ଦ ହୋଇଯାଇପାରେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲା, 2024 ଏପ୍ରିଲ ପହିଲାରୁ ବୀମା ପଲିସି ଡିଜିଟାଇଜ୍କୁ ବାଧ୍ୟତାମୂଳକ କରାଯିବ। ଫଳରେ ଏହି ନିର୍ଦ୍ଦେଶ ଅନୁଯାୟୀ ଜୀବନ, ସ୍ୱାସ୍ଥ୍ୟ ଏବଂ ସାଧାରଣ ବୀମା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ପଲିସିକୁ ଇଲେକ୍ଟ୍ରୋନିକ୍ ରୂପରେ ଜାରି କରିବେ। ଆର୍ଥିକ କ୍ଷେତ୍ର ସହ ଜଡ଼ିତ ଅନେକ ପରିବର୍ତ୍ତନ ଲୋକଙ୍କ ଉପରେ ପ୍ରଭାବ ପକାଇପାରେ। ଆଜି ପବିତ୍ର ଉତ୍କଳ ଦିବସ। 88 ବର୍ଷ ତଳେ ରାଜ୍ୟକୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ।
ଆଜି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। 1936 ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଏହାରି ଭିତରେ 88 ବର୍ଷ ପୂରଣ ହୋଇଛି। ଉତ୍କଳ ଦିବସ ପାଇଁ ରାଜଧାନୀର ପ୍ରମୁଖ ସରକାରୀ କାର୍ଯ୍ୟାଳୟକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଅତି ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରି ଓଡ଼ିଆ ପରମ୍ପରାକୁ ବର୍ଣ୍ଣନା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ ଥିମ୍କୁ ଆଧାର କରି ଓଡ଼ିଶାର ପ୍ରତିଷ୍ଠା ଦିବସରେ ଓଡ଼ିଶାର କଳା, ସଂସ୍କୃତି, ନୈପୁଣ୍ୟ ଏବଂ ବୀରତ୍ୱର ଗାଥା ବାଲୁକା କଳା ମାଧ୍ୟମରେ ବଖାଣିଛନ୍ତି ବାଲୁକା ଶିଳ୍ପୀ। ଏହି ବାଲୁକା କଳାରେ କୋଣାର୍କ ମନ୍ଦିରକୁ ସ୍ଥାନ ଦେବା ସହିତ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟକୁ ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଏହି ବାଲୁକା କଳା ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏ ପବିତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
We are from Ahmedabad and today we saw this wonderful, amazing sculpture done by Mr. Sudarshan ji. Actually, we have always seen him on television and read about him in newspaper. In fact, my daughter's book, the CBSE Social Science one, had his name and the sculpture too. It's so amazing and wonderful to meet him in person.
ଆଜି ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ସୋମବାର ଶ୍ରାବଣ ମଳ ଶୁକ୍ଳ ଷଷ୍ଠୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ଥିବାରୁ ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବାକୁ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ସମୟ ସରିଆସିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.comରେ। ସୋସିଆଲ ସାଇଟ୍ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ପ୍ଲାଟଫର୍ମ ସହିତ ଅପଡେଟ୍ ରହିପାରିବେ। ଏହାପରେ ରହିଛି କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।